ସମ୍ପତ୍ତି ପାଇଁ ମୋ ହାରାମଜାଦି ସ୍ତ୍ରୀଟା ମତେ ପ୍ରତିବାଦ କଲା ବୋଲି ପଥରରେ ଛେଚି ଛେଚି ମାରି ଦେଇଛି ମୁଁ। ଜାଣିବାକୁ ଚାହିଁବୁ? ଆଜିକୁ 25 ବର୍ଷ ତଳେ ତୁ 3 ବର୍ଷର ହେଇଥିଲୁ ରେ ସୁମନ। ତତେ ସାମାନ୍ୟ ନିମୋନିଆ ଜ୍ୱରଟିଏ ହେଇଥିଲା। ଆ ପାଖରେ ତା ପାଖରେ ହାତ ପତେଇଲି, କେହି ବି ପଇସା ଟଙ୍କାଟେ ବି ଦେଲେ। ତୁ ଜାଣିଛୁ, ଏଇ କମ୍ପାନୀରେ ମୁଁ ଗୋଟେ କ୍ୟାସ୍ କାଉଣ୍ଟରରେ କ୍ୟାସିୟର ଥିଲି। କିଛି ବୁଦ୍ଧି ବାଟ ପାଇଲିନି, ସେ କ୍ୟାସ୍ କାଉଣ୍ଟରରୁ 5000 ଟଙ୍କା ବାହାର କରି ତତେ ଗୋଟେ ସହରକୁ ବଡ଼ ମେଡିକାଲକୁ ନେଇଗଲି। କାହିଁକି ଜାଣିଛୁ? ଆରେ, ମୋ ଭାଇଟାକୁ ଭଲ କରିବା ପାଇଁ ଭଲ ହସ୍ପିଟାଲ ନେଇଥିଲି। ହେଲେ ମାନବ ଶୂନ୍ୟ ମାଲିକଟା ମତେ ଚାକିରିରୁ ସସ୍ପେଣ୍ଡ କରିଦେଲା। ସେଇ ଦିନ ଠାରୁ ମୁଁ ଶପଥ କରିଛି, ମୋ ସାନ ଭାଇ ସୁମନ କେବେ କାହା ପାଖରେ ଚାକର ହେଇ ରହିବନି। ଆରେ, ତୁ ଏମିତି ଅନେଇଛୁ କଣ? ମୁଁ ତ ଭାଇ ରୁଦ୍ର ପ୍ରତାପ ପାଟଯୋଶୀ, ତୁ ହଉଛୁ ମୋ ସାନ ଭାଇ ସୁମନ ପାଟଯୋଶୀ। କେବଳ ଏଇ ସମ୍ପତ୍ତି ପାଇଁ ମୁଁ ରୁଦ୍ର ପ୍ରତାପ ମାନ ସିଂ ପାଲଟି ଯାଇଛି। ଏ ସୁମନ, ଏସବୁ କଥା ଛାଡ଼। ଆଜି ମୋର 25 ବର୍ଷର ସ୍ୱପ୍ନ ସାକାର ହେଇଛି। ମୁଁ ଆଜି ବହୁତ ଖୁସି। ଜାଣିଛୁ, ଦୂରଦର୍ଶନକୁ କହି ତତେ ଘନିଆ ମାଳି ପାଖରେ ରଖି ଛୋଟରୁ ବଡ଼ କରିଛି ମୁଁ। ଏଇ ସମ୍ପତ୍ତିରେ ମୁଁ ତତେ ଫରେନରେ ହାଇ ଷ୍ଟଡି ପାଇଁ ପଠେଇଛି ମୁଁ। କାହିଁକି ନା ମୋ ଭାଇ କାହାକୁ ବାବୁ ବୋଲି ଡାକିବନି। ମୋ ଭାଇକୁ ସମସ୍ତେ ବାବୁ ବୋଲି ଡାକିବେ। ମୋ ଭାଇକୁ ଯିଏ ବାବୁ ବୋଲି ଡାକିବନି, ସେ ଶଳାଟାକୁ ମୁଁ ମାରିଦେବି। ଏକ ଅନେଇଛୁ କଣ? ନେ।
ଦରକାର ନାହିଁ ମତେ ସେ ପାପ ସମ୍ପତ୍ତି।